ସାରା ଦେଶରେ ଭୋଟ ଚୋରିର ଗୋଟେ ଲଢ଼େଇ ଚାଲିଛି। କହିବାକୁ ଗଲେ ବିଜେପି ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଅନେକ ଗୁଡ଼ିଏ ବିରୋଧୀ ଦଳର ନେତା। ତା ସହିତ ଯେତିକି ବିରୋଧୀରେ ଅଛନ୍ତି, ସମସ୍ତେ ମଧ୍ୟ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି ବିଜେପି ବିରୁଦ୍ଧରେ। ତ ଓଡ଼ିଶାର ଆମ୍ ଆଦମୀ ପାର୍ଟିର ଆଜି ଯୁବ ଛାତ୍ରମାନଙ୍କର ବୈଠକ ଚାଲିଥିଲା। ତ ଆମ ସହିତ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ, ଯେ ଓଡ଼ିଶାର ପ୍ରେସିଡେଣ୍ଟ, ତାଙ୍କଠୁ ପଚାରି ବୁଝିବା ଯେ ଭୋଟ ଚୋରିକି ନେଇ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର କ'ଣ ଆଭିମୁଖ୍ୟ ରହିଛି। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ? କାରଣ ସାରା ଦେଶରେ ଗୋଟେ ଭୋଟ ଚୋରି ଝଡ଼ ଆସିଛି, ଗୋଟେ ଝଡ଼ ସୃଷ୍ଟି ହୋଇଛି, ଭୋଟ ଚୋରି ହେଉଛି, ଇଲେକ୍ସନ କମିଶନର ବି ଏଥିରେ ସମ୍ପୃକ୍ତ ଥିବାର ଗୋଟେ ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେଉଁପରିକା କାମ କରିଥିଲା, ଆମେ ନିଶ୍ଚିତ ଥିଲୁ ଯେ ଦିଲ୍ଲୀରେ ପୁଣି ଥରେ ଜିତିବା ପାଇଁ। କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁପରି ଭାବରେ ଆମେ ଜାଣିବାକୁ ପାଇଲୁ ଭୋଟ ଚୋରି ଘଟଣା, ଆଉ ଆପଣମାନେ ଦେଖିଥିବେ ପ୍ରମାଣ ସହିତ ଆମେ ସେତେବେଳେ ନିର୍ବାଚନ ଆୟୋଗକୁ ଦେଲୁ ଯେ କେମିତି ଭୋଟ ଚୋରି ହେଇଛି ବିଭିନ୍ନ କନଷ୍ଟିଚୁଏନ୍ସିରେ। ମାତ୍ର ନିର୍ବାଚନ ଆୟୋଗ ତାକୁ ଅଣଦେଖା କଲା ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ବି ତାକୁ ସେତେ ସଚେତନ ଭାବେ ଗ୍ରହଣ କଲେନି। କିନ୍ତୁ ଆଜି ଯେତେବେଳେ ବିହାରରେ ସ୍ୱତନ୍ତ୍ର ରିଭିଜନ ହେଉଛି, ପୁରା ଦେଶର ବିରୋଧୀ ଦଳମାନେ ଏକଠା ହେଇ ପ୍ରମାଣର ସହିତ ନିର୍ବାଚନ ଆୟୋଗ ଆଉ ଭାରତୀୟ ଜନତା ପାର୍ଟିର ମିଳିତ ଭୋଟ ଚୋରିକୁ ଏକ୍ସପୋଜ କଲେ। ଏବଂ ଯେତେବେଳେ ନିର୍ବାଚନ ଆୟୋଗ ଆମ କଥା ଶୁଣିଲା ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରଚାର ଚଳେଇଲା ଯେ ଭୋଟ ଚୋରି ହୋଇନାହିଁ, ଆମେ ବାଧ୍ୟ ହେଲୁ ସୁପ୍ରିମକୋର୍ଟ ଯିବା ପାଇଁ। ସୁପ୍ରିମକୋର୍ଟ ଆଜି ପ୍ରାମାଣିକ ଭାବରେ କହିଲା, ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେଇଛି, ଅନ୍ତରିମ ନିର୍ଦ୍ଦେଶ, ଯେ ଭୋଟର ଲିଷ୍ଟରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ଯଥେଷ୍ଟ। ଆଗରୁ ନିର୍ବାଚନ କମିଶନ କହୁଥିଲା ଆଧାର କାର୍ଡ଼ ଦିଆ ମାଧ୍ୟମରେ ହେବ ନାହିଁ। ଦ୍ୱିତୀୟରେ ଯେଉଁ 65 ଲକ୍ଷ ଭୋଟରଙ୍କ ନାଁ କଟାଯାଇଛି, ନିର୍ବାଚନ ଆୟୋଗ କହିଲା ଆମେ ତା ନାଁ ଦେବା ପାଇଁ ବାଧ୍ୟ ନୁହଁ। କିନ୍ତୁ ସୁପ୍ରିମକୋର୍ଟ କହିଲା ନାଁ ଦେବ ଆଉ ପ୍ରତ୍ୟେକ ନାଁ କ'ଣ ପାଇଁ କାଟିଛ ତାର କାରଣ ବି ଦେବ। ସେଥିରୁ ଚୋରି ଧରା ପଡ଼ୁଛି। ଏବଂ ତୃତୀୟ କଥା, ଯେଉଁ ଭୋଟ ଚୋରିକୁ ନ ଜଣେଇବା ପାଇଁ ନିର୍ବାଚନ ଆୟୋଗ ଭୋଟର ଲିଷ୍ଟକୁ ସ୍କାନ୍ଡ କପି ମାଧ୍ୟମରେ ୱେବସାଇଟ୍ରେ ଦେଲା। ସ୍କାନ୍ଡ କପିରେ ଆପଣ ଅଟୋ ରିଡ୍ କରିପାରିବେ ନାହିଁ। ଆଜି ସୁପ୍ରିମକୋର୍ଟ କହିଲେ ସ୍କାନ୍ଡ କପି ନୁହଁ, ରିଡେବୁଲ୍ ଫର୍ମାଟ୍ରେ ତୁମେ ଅପଲୋଡ଼ କରିବ, ଯେଉଁଥିରୁ ସ୍କ୍ରୁଟିନି କରିହେବ। ଇଏ ପୁରା ସମସ୍ତ ବିରୋଧୀ ଦଳ, ଭାରତବର୍ଷର ସାଧାରଣ ଜନତାର ବିଜୟ ଏବଂ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ଆଉ ନିର୍ବାଚନ ଆୟୋଗର ଯେଉଁ ଖୋଲା ଭୋଟ ଚୋରି, ଚୋରି ମାଧ୍ୟମରେ ଯେଉଁ ଜିତିବାର ଷଡ଼ଯନ୍ତ୍ର ଆଜି ଲୋକମାନେ ଜାଣିପାରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଜିତିବାର ରହସ୍ୟ ବି ଆଜି ଲୋକମାନେ ଜାଣିଛନ୍ତି। ନା ମୋଦି, ନା ଶାସନ, ନା ପଇସା, ଇଏ ସିଧାସଳଖ ଭୋଟ ଚୋରି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଜିତୁଥିଲା, ଆଜି ଧରା ପଡ଼ିଛି, ଆଗାମୀ ଦିନରେ ଦଣ୍ଡ ପାଇବ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟିର ମାନେ ଯେଉଁ ସୋସିଆଲ ମିଡ଼ିଆ ଅଛି, ମିଡ଼ିଆ ସେଲ୍ ଅଛି, ସେମାନେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଯେଉଁ ଜାଗାରେ କଂଗ୍ରେସ ଜିତି ଦେଇଛି, ଯେଉଁ ଯେଉଁ ଜାଗାରେ କଂଗ୍ରେସର ସରକାର ଅଛି, ଯେଉଁ ଯେଉଁ ଜାଗାରେ ଆମ୍ ଆଦମୀ ପାର୍ଟିର ଜିତିଛନ୍ତି ବା ଇଭିନ୍ ଆରଜେଡ଼ି, ଜେଡିୟୁ ଜିତିଛନ୍ତି, ସେଇ ଜାଗାରେ କ'ଣ ଭୋଟ ଚୋରି ହେଇଛି? ନହେଲେ ସେମାନେ ଜିତିଲେ କେମିତି?
ନା, ୟାର ଜବାବ ନିର୍ବାଚନ ଆୟୋଗ ଦଉ। ଭୋଟ ଚୋରି ସତ୍ତ୍ୱେ ଆମେ ଜିତିଛୁ। ଯଦି ତମେ କହୁଛ ଯେ ଆମେ ଜିତିବା ଜାଗାରେ ବି ଭୋଟ ଚୋରି ହେଇଛି, ସେଥିପାଇଁ ଦାୟୀ ନିର୍ବାଚନ ଆୟୋଗ। ତେଣୁ ନିର୍ବାଚନ ଆୟୋଗ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ମିଳିତ ଷଡ଼ଯନ୍ତ୍ର, ଆକୁ ଆଜି ସୁପ୍ରିମକୋର୍ଟ ଧରା ପକାଇ ଦେଇଛି। ସାଧାରଣ ଲୋକ ଜାଣିପାରିଛନ୍ତି, ଯେତେ ବିଳିବିଳେଇଲେ, ଯେତେ ଷଡ଼ଯନ୍ତ୍ର କଲେ, ଯେତେ ମିଛ କହିଲେ ବି ଗଣତନ୍ତ୍ରର ହତ୍ୟାକାରୀ ନିର୍ବାଚନ କମିଶନ ଆଉ ଭାରତୀୟ ଜନତା ପାର୍ଟିକୁ ଭାରତବାସୀ ଉପଯୁକ୍ତ ଜବାବ ଦେବେ। ଆଉ ଆଗାମୀ ଦିନରେ ଆପଣ ୟାର ରେଜଲ୍ଟ ଦେଖିବେ।
ଚୟନ କରାଯାଉଛି ଇଲେକ୍ସନ କମିଶନରକୁ, ସେଥିପାଇଁ ସ୍ୱତନ୍ତ୍ର କାନୁନ କାହିଁ ରହୁନି? ଆଉ ଇଲେକ୍ସନ ନିର୍ବାଚନ କମିଶନରଙ୍କୁ ମାନେ ଯେଉଁ ଚୁନାଯାଉଛି, ତା ପାଇଁ କିଛି ସ୍ୱତନ୍ତ୍ର କାନୁନ ଆସିବା ଦରକାର କି ସ୍ୱତନ୍ତ୍ର କିଛି ଗାଇଡ଼ଲାଇନ୍ ଆସିବା ଦରକାର, ଯେଉଁଥିରେ କି ନିର୍ବାଚନ କମିଶନର ସ୍ୱଚ୍ଛତା ଟିକେ ମେଣ୍ଟେନ୍ ହେଇପାରିବ?
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିରୋଧୀ ଦଳର ନେତା, ପ୍ରଧାନମନ୍ତ୍ରୀ ଆଉ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମିଶି ନିର୍ବାଚନ ଆୟୋଗକୁ ଚୟନ କରିବେ। ମାତ୍ର ଭାରତୀୟ ଜନତା ପାର୍ଟି କହିଲା ନାଇଁ, ଏମିତି ହେଲେ ତ ଖେଳ ଖରାପ ହେଇଯିବ। ତେଣୁ ତୁରନ୍ତ ଅର୍ଡ଼ିନାନ୍ସ ଆଣି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବଦଳରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ବିରୋଧୀ ଦଳ ନେତା ଚୟନ କରିବା ବ୍ୟବସ୍ଥା ହେଲା। ତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତ ବହୁମତରେ ରହିଲେ, ତେଣୁ ବିରୋଧୀ ଦଳ ନେତା କ'ଣ କହୁଛନ୍ତି କିଛି ମାନେ ରଖେନି। ଏ ଦୁଇ ଜଣ ମିଶି ଚୋରି ପାଇଁ ରାସ୍ତା ସୁଗମ କରୁଛନ୍ତି।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ରାଜ୍ୟ ସଭାପତି ଆମ ଆଦମୀ ପାର୍ଟିର। ସେ ଭୋଟ ଚୋରିର ଅଭିଯୋଗ ଯେଉଁ ଆସିଛି ତା କୋଉଠି ନା କୋଉଠି ସତ୍ୟତା ଆଡ଼କୁ ଦେଖାଉଛି, କାହିଁକି ନା ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଉପରେ କ୍ଲାରିଫିକେସନ୍ ଦେଲେ ଆଉ ନିର୍ବାଚନ ଆୟୋଗଙ୍କୁ ତାଗିଦ କଲେ ସେ ସାର୍ବଜନୀନ କରିବା ପାଇଁ ଭୋଟର ଲିଷ୍ଟ ଗୁଡ଼ିକ ବା ଯେଉଁମାନଙ୍କର ନାଁ କାଟିଛନ୍ତି ସେଗୁଡ଼ିକୁ ମଧ୍ୟ ସାର୍ବଜନୀନ କରିବା ପାଇଁ, ତାପରେ ନିର୍ବାଚନ ଆୟୋଗଙ୍କୁ କେଉଁଠି ନା କେଉଁଠି ହରଡ଼ଘଣାରେ ପକାଇଛି। ଆଉ ବିରୋଧୀ ନିର୍ବାଚନ ଆୟୋଗଙ୍କୁ ଭଲ ରକମ ଘେରିଛନ୍ତି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆଉ ଦେଶରେ ଗୋଟେ ଆନ୍ଦୋଳନ ସୃଷ୍ଟି କଲା ପରି ହେଇଛି ଏ ଭୋଟ ଚୋରି ରାଜନୀତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସେ ଭୋଟ ଚୋରି ରାଜନୀତି କୁଆଡ଼କୁ ଗତି କରୁଛି ଆଉ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ଖୋରାକ ଯୋଗାଉଛି ଭାରତର ରାଜନୀତିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।